+2 ସେକେଣ୍ଡ ଇୟର MIL ଓଡ଼ିଆର ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ତିନି ତୁଣ୍ଡରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଯଦି ଆମର କିଛି ପ୍ରଶ୍ନ ଆସିଲା ତିନି ତୁଣ୍ଡରେ ପ୍ରବନ୍ଧର, ଯେମିତିକି ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର, ଏଇ ଯେଉଁ ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ପ୍ରତିପାଦନ କର। ନହେଲେ ପ୍ରଶ୍ନ ଆସିବ କି ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ନହେଲେ ପ୍ରଶ୍ନ ଆସିବ ଯେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତରେ ଆଲୋଚନା କର। ଯେକୌଣସି ମଧ୍ୟ ଯଦି ତିନି ତୁଣ୍ଡର ପ୍ରବନ୍ଧରୁ ଯଦି କିଛି କୋଶ୍ଚିନ୍ ଆସିଲା, ତାହେଲେ ଆମେ ଏଇ ଉତ୍ତରକୁ ବେସ୍ କରିକି ଆରାମସେ ଲେଖିପାରିବା, କିଛି ମଧ୍ୟ ଅସୁବିଧା ନାହିଁ। ଯଦି ଆମେ କିଛି ଗୋଟେ ପ୍ରବନ୍ଧର ଲଙ୍ଗ କୋଶ୍ଚିନ୍ ଲେଖୁଛେ ବା ଗଳ୍ପର ଲଙ୍ଗ କୋଶ୍ଚିନ୍ ଲେଖୁଛେ ବା କବିତାର ଲଙ୍ଗ କୋଶ୍ଚିନ୍ ଲେଖୁଛେ, ଆମେ ପ୍ରଥମେ କ'ଣ ଦରକାର? ଲେଖକଙ୍କର ପରିଚୟ ପ୍ରଦାନ କରିବା ଦରକାର। ହେଲା, ଆମେ ଏବେ ଦେଖିବା କ'ଣ ଭୁବନେଶ୍ୱର ବେହେରାଙ୍କର ପରିଚୟ। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ତାଙ୍କର ବୃତ୍ତି ଥିଲା ସେ ଜଣେ ଇଞ୍ଜିନିୟର, କିନ୍ତୁ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ଅର୍ଥାତ୍ କ'ଣ, ତାଙ୍କର ପେସା ଥିଲା ସେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ଥିଲା କ'ଣ? ସାହିତ୍ୟ ସାଧନା। ସେ ଏକାଧାରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର, ଭ୍ରମଣକାଣ୍ଡ ଲେଖକ ଭାବରେ ସୁପ୍ରତିଷ୍ଠିତ। ସେ ଜଣେ ପ୍ରାବନ୍ଧିକ ମଧ୍ୟ ଥିଲେ, ଗାଳ୍ପିକ ମଧ୍ୟ ଥିଲେ, ଲଳିତ ନିବନ୍ଧକାର ମଧ୍ୟ ଥିଲେ ଏବଂ ଭ୍ରମଣକାଣ୍ଡ ପୁସ୍ତକ ମଧ୍ୟ ସେ ରଚନା କରିଥିଲେ। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା ଓ ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ। କାହାର? ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ କାହାକୁ ନେଇ ରଚିତ? ଶିକ୍ଷା ଉପରେ ସେ ରଚନା କରିଛନ୍ତି ତାଙ୍କ ପ୍ରବନ୍ଧ, ସଭ୍ୟତା ଉପରେ, ସାମାଜିକ ରୀତିନୀତି ଉପରେ, ପରମ୍ପରା ଉପରେ, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଉପରେ ଏବଂ ମଣିଷର ମନସ୍ତତ୍ଵ ଉପରେ ସେ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି। ତାଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ, ଆନ୍ସାରୀ ଚାଚା, ଏଗୁଡ଼ା ସବୁ ତାଙ୍କର ଭ୍ରମଣ ସାହିତ୍ୟ। ପ୍ରଶ୍ନ ଆସିବ କ'ଣ ଯେ ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ଦୁଇଟି ପ୍ରବନ୍ଧର ନାମ ଲେଖ। ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ ଭିତରୁ ଗୋଟେ ବି ଆମେ ଲେଖିପାରିବା। ଆନ୍ସାରୀ ଚାଚା କୌଣସି ମଧ୍ୟ ଦୁଇଟି ଲେଖିପାରିବା। ଭ୍ରମଣ କାହାଣୀର ନାଁ କ'ଣ ତାଙ୍କର? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଭୁବନେଶ୍ୱର ବେହେରାଙ୍କର ଭ୍ରମଣ ସାହିତ୍ୟର ନାମ ହେଉଛି କ'ଣ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଏବଂ ଆତ୍ମଜୀବନୀ, ନିଜ ବିଷୟରେ ସେ ଗୋଟେ ପୁସ୍ତକ ମଧ୍ୟ ରଚନା କରିଛନ୍ତି, ସେଇ ପୁସ୍ତକର ନାମ ହେଉଛି କ'ଣ? ଗାଁର ଡାକ। ହେଲା, ତିନି ତୁଣ୍ଡରେ ପ୍ରବନ୍ଧଟି ଶୁଣ ପରୀକ୍ଷା ପୁସ୍ତକରୁ ସଂଗୃହୀତ। ଏଇ ଯେଉଁ ତିନି ତୁଣ୍ଡରେ ପ୍ରବନ୍ଧଟି କୋଉଠୁ ଆସିଛି? ଶୁଣ ପରୀକ୍ଷା ପ୍ରବନ୍ଧରୁ ବା ପୁସ୍ତକରୁ ସଂଗୃହୀତ ହୋଇଛି। କୋଶ୍ଚିନ୍ ଆସିବ ଯେ ତିନି ତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଶୁଣ ପରୀକ୍ଷା ପୁସ୍ତକରୁ ଆସିଅଛି। ଏଇ ଲଙ୍ଗ କୋଶ୍ଚିନ୍ ଭିତରେ ମଧ୍ୟ ବହୁତ ସାରା ସର୍ଟ କୋଶ୍ଚିନ୍ ବାହାରିବ, ମନ ଦେଇକି ଶୁଣୁଥାଅ। ହେଲା, ଅନେକ ଗଣତନ୍ତ୍ର ସପକ୍ଷରେ ମତ ଦେଇ କୁହନ୍ତି, ପ୍ରାବନ୍ଧିକ ପ୍ରଥମରେ କହୁଛନ୍ତି କ'ଣ? ଅନେକ ଗଣତନ୍ତ୍ର ସପକ୍ଷରେ ମତ ଦେଇ କୁହନ୍ତି ଯେ ଯେତେ ବି ଶାସନ ବ୍ୟବସ୍ଥା ରହିଅଛି, ଯେତେ ବି ଶାସନ ବ୍ୟବସ୍ଥା ରହିଛି, ସବୁଠାରୁ ଗଣତନ୍ତ୍ର ଶାସନ ହେଉଛି ଉତ୍କୃଷ୍ଟ। ସବୁଠୁ ଭଲ ଶାସନ ବା ଉତ୍କୃଷ୍ଟ ଧରଣର ଶାସନ କେଉଁଟା? ଗଣତନ୍ତ୍ର ଶାସନ। ଆମେ ପ୍ରଥମେ ଜାଣିବା କ'ଣ ଗଣତନ୍ତ୍ର କ'ଣ। ଗଣ ମାନେ କ'ଣ? ଗଣ ମାନେ ହେଉଛି ଜନସାଧାରଣ ଏବଂ ତନ୍ତ୍ର ମାନେ ହେଉଛି ଶାସନ। ଅର୍ଥାତ୍ କ'ଣ? ଜନସାଧାରଣଙ୍କର ଶାସନ ହେଉଛି ଗଣତନ୍ତ୍ର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କହିଥିଲେ ଯେ by the people, for the people, of the people. ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ କ'ଣ କହିଥିଲେ? ସେ କ'ଣ କହିଥିଲେ? By the people, for the people ଏବଂ of the people. By the people ମାନେ କ'ଣ? ଗଣଙ୍କ ଦ୍ୱାରା। ଫର୍ the people ମାନେ କ'ଣ? ଗଣଙ୍କ ପାଇଁ। ଅଫ୍ the people ମାନେ କ'ଣ? ଗଣଙ୍କର। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ ହେଉଛି ଆମର ଗଣତନ୍ତ୍ର। ହେଲା, ଏଇଟା ଗଲା ଆମର ଫାର୍ଷ୍ଟ ପାରାଗ୍ରାଫ। ତାପରେ ଦେଖିବା, ଯଦି ଆମେ ଆକ୍ଷରିକ ଦୃଷ୍ଟିରୁ ବିଚାର କଲେ, ପ୍ରାବନ୍ଧିକ କହୁଛନ୍ତି ଆକ୍ଷରିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର, ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ମାତ୍ର ପ୍ରକୃତରେ ଗଣ ବା ଜନତା ଭୋଟ ମାଧ୍ୟମରେ ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବରେ ନିଜ ନିଜକୁ ଶାସନ କରିଥାନ୍ତି। ଜନତାମାନେ କ'ଣ କରନ୍ତି? ଭୋଟ ମାଧ୍ୟମରେ କୌଣସି ନିଜ ଗୋଟେ ଉପଯୁକ୍ତ ପ୍ରତିନିଧିକୁ ବାଛିକି ପରୋକ୍ଷ ଭାବରେ ନିଜେ ନିଜକୁ ସେମାନେ ଶାସନ କରିଥାନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ। ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ, କେହି ବଡ଼ ନୁହନ୍ତି କିମ୍ବା କେହି ସାନ ମଧ୍ୟ ନୁହନ୍ତି। ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରିନାହାନ୍ତି। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏହି ଗଣ ବା ଜନତାର ପ୍ରତିନିଧିମାନେ। ଏବଂ ଗଣଙ୍କ ଦ୍ୱାରା ଶାସନରେ ଗଣମାନେ ମାନେ ଜନସାଧାରଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ସେମାନେ ବିଚାର କରି ନଥାନ୍ତି। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି କିଏ? ଏହି ଗଣ ବା ଜନତାର ପ୍ରତିନିଧି। ତାକୁ ଯାହାକୁ ଭୋଟ ମାଧ୍ୟମରେ ସେମାନେ ଉପଯୁକ୍ତ ପ୍ରତିନିଧି ଭାବରେ ଚୟନ କରିଥାନ୍ତି, ସେମାନେ ହିଁ ପ୍ରତିନିଧି ଭାବରେ ବା ଶାସନକର୍ତ୍ତା ଭାବରେ ସେମାନେ ଯୋଗ୍ୟ ବିବେଚିତ ହୋଇଥାନ୍ତି। ସେମାନଙ୍କୁ ଜନତା ବାଛନ୍ତି। କେଉଁମାନଙ୍କୁ? ଏଇ ପ୍ରତିନିଧିମାନଙ୍କୁ। ସେମାନଙ୍କ ହାତରେ ଶାସନ କ୍ଷମତା ଆଉ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି ଏବଂ ସେହି ପ୍ରତିନିଧିମାନଙ୍କ ହାତରେ ଜନସାଧାରଣମାନେ ଶାସନର କ୍ଷମତା ଆଉ ଶାସନ ଭାର ଦୁଇଟି ଯାକ ଜାଣିଶୁଣିକି ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ, ମନେ ରଖିଥାଅ। ପ୍ରାବନ୍ଧିକ ପୁଣି କହୁଛନ୍ତି, ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ଯେଉଁ ଦେଶର ଲୋକ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ମାତ୍ର ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଯେଉଁମାନେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। କିନ୍ତୁ ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧର ଜ୍ଞାନରେ ସେମାନେ ଅଶିକ୍ଷିତ, ସେମାନେ କ'ଣ କରନ୍ତି? ସେମାନଙ୍କ ଉପରେ ପ୍ରୋପାଗଣ୍ଡା ହିଁ ବେଶୀ ଭାବରେ କାର୍ଯ୍ୟ କରିଥାଏ। ପ୍ରୋପାଗଣ୍ଡା ମାନେ କ'ଣ? ପ୍ରଚାର। ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ ଏବଂ ଏହି ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି ରାଧୁ ପାଣୁ ଅଗାଧୁ ମାଧ୍ୟମରେ। ଆମେ ତିନି ତୁଣ୍ଡରେ ପ୍ରବନ୍ଧରେ ତିନି ତୁଣ୍ଡରେ ଛେଳି କୁକୁର ବୋଲି ଗୋଟେ ଗଳ୍ପଟେ ମଧ୍ୟ ପଢ଼ୁଛେ। ତାରେ କିଏ ଅଛି? ରାଧୁ, ପାଣୁ, ଅଗାଧୁ, ପୁରୋହିତ, ଯଜମାନ। ଏଇ ଯେଉଁ ପାଞ୍ଚଟାକୁ ନେଇକି ଆଉ ଛେଳିକୁ ନେଇକି ଯେଉଁ ଗୋଟେ ଗଳ୍ପଟେ ସୁନ୍ଦର ଭାବରେ ଆମର ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି, ସେଇଟା ଆମେ ପଢ଼ୁଛୁ ଏବଂ ସେଇଟାକୁ ନେଇକି ସେ ଦେଖିଛନ୍ତି କେମିତି ତିନି ତୁଣ୍ଡରେ ଛେଳି ମଧ୍ୟ କୁକୁର ହେଇଯାଉଛି। ପ୍ରୋପାଗଣ୍ଡାର ଏତେ ମାତ୍ରାରେ ଶକ୍ତି ଅଛି ବା ଏଇ ଯେଉଁ ପ୍ରଚାର ମାଧ୍ୟମରେ ଏତେ ମାତ୍ରାରେ ଶକ୍ତି ଅଛି ଯେ ତିନି ତୁଣ୍ଡରେ ଗୋଟେ ଛେଳିକୁ ମଧ୍ୟ କୁକୁର ବନାଯାଉଛି। ହେଲା, ସେଇଟା ସେ ଗଳ୍ପ ମାଧ୍ୟମରେ ଆମକୁ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି ଆମର ପ୍ରାବନ୍ଧିକ। ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ଏଇ ଯେଉଁ ପ୍ରୋପାଗଣ୍ଡା କ'ଣ କରିପାରେ ସେ କଥା ସେ କହୁଛନ୍ତି ଯେ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା କରି ଭଲକୁ ଭେଲ ଏବଂ ଭେଲକୁ ଭଲ କରାଯାଉଛି ବା କଳାକୁ ଧଳା ଆଉ ଧଳାକୁ କଳା କରାଯାଉଛି। ମାନେ ପ୍ରାବନ୍ଧିକ ଏଠି ବୁଝାଇବାକୁ ଚାହିଁଛନ୍ତି ଯେ ପ୍ରୋପାଗଣ୍ଡାର ଏତେ ମାତ୍ରାରେ ଶକ୍ତି ଅଛି ଯେ ଏଇ ମାତ୍ରାରେ ଯେଉଁ ପ୍ରଚାର ପତ୍ର ମାଧ୍ୟମରେ ହଉ ବା କାନ୍ଥବାଡ଼ ଲେଖାରେ ହଉ, ସିନେମା ହଲ୍ର ପର୍ଦ୍ଦାରେ ହଉ, ରେଡ଼ିଓ ମାଧ୍ୟମରେ ହଉ, ଦୂରଦର୍ଶନ ମାଧ୍ୟମରେ ହଉ ବା କୌଣସି ସଭା ସମିତି ମାଧ୍ୟମରେ ହଉ ବା ଶୋଭାଯାତ୍ରା କରି ମଧ୍ୟ ହଉ, ସେମାନେ କ'ଣ କରନ୍ତି? ଭଲକୁ ଭେଲ ଆଉ ଭେଲକୁ ଭଲ ମଧ୍ୟ କରିଦିଅନ୍ତି ବା କଳାକୁ ଧଳା ଏବଂ ଧଳାକୁ କଳା ମଧ୍ୟ ସେମାନେ କରିଦିଅନ୍ତି। ଏତେ ମାତ୍ରାରେ ସେମାନଙ୍କର ଶକ୍ତି ଅଛି। ଆଉ ଯେଉଁମାନେ କୌଣସି ଉପାୟରେ ଜନତାକୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜ ସୁବିଧା ଦେଖୁଛନ୍ତି। ଯଦି ଯେଉଁମାନେ କୌଣସି ଉପାୟରେ ମଧ୍ୟ ସେମାନେ କ'ଣ କରନ୍ତି, କୂଟନୀତି ପ୍ରଣୟନ କରିକି ସେମାନେ ଯଦି ଜନତାକୁ ଠକିକି ପ୍ରତିନିଧି ଯଦି ହେଇ ମଧ୍ୟ ଯାଉଛନ୍ତି, ସେମାନେ କ'ଣ କରନ୍ତି? ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜ ସୁବିଧା ସେମାନେ ଦେଖନ୍ତି, ସେମାନେ ନିଜର ସୁବିଧା ହିଁ ଦେଖି ବୁଲନ୍ତି। ଜନତା ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟୁଛନ୍ତି ସିନା, ହେଲେ କିଛି କରିପାରୁ ନାହାନ୍ତି। ଜନତା ଜନାର୍ଦ୍ଦନ କ'ଣ କରୁଛନ୍ତି? ଖାଲି ଅନେଇକିରି ହିଁ ରହୁଛନ୍ତି, ଓଠ ଚାଟିକି ରହିଯାଉଛନ୍ତି ସିନା, ସେମାନେ କାହା ବିରୁଦ୍ଧରେ ଯାଇପାରୁନାହାନ୍ତି କି କାହାକୁ କିଛି ମଧ୍ୟ କହୁନାହାନ୍ତି। ପୁନଶ୍ଚ କେତେକ ନେତା ଦଳ ବଦଳ କରି ନିଜର ସୁବିଧା ହାସଲ କରିବା ପାଇଁ ଚାହୁଁଛନ୍ତି। ପୁଣି ଆହୁରି କେତେ ନେତା କ'ଣ କରନ୍ତି? ନିଜର ଦଳଟାକୁ ମଧ୍ୟ ପରିବର୍ତ୍ତନ କରିକି ନିଜର କୁଆଡ଼େ ସୁବିଧା ହେବ ସେମାନେ ସେଇଆ ହିଁ ଦେଖିଥାନ୍ତି। ହେଲା, ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସବୁଠାରୁ ଭଲ ଶାସନ ପଦ୍ଧତି ବୋଲି କହିଥିଲେ ମଧ୍ୟ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ କହିଛନ୍ତି କ'ଣ ନା ଗଣତନ୍ତ୍ର ହେଉଛି ସବୁଠାରୁ ଭଲ ଶାସନ ପଦ୍ଧତି। ଯେତେ ବି ଶାସନ ବ୍ୟବସ୍ଥା ଅଛି, ଗଣତନ୍ତ୍ର ହେଉଛି ସବୁଠୁ ଉତ୍କୃଷ୍ଟ ଧରଣର। କିନ୍ତୁ ଯଦି ଆମର ଗଣଶିକ୍ଷା, ଲୋକମାନଙ୍କର ଶିକ୍ଷା ଏବଂ ଗଣଚେତନା, ଲୋକମାନଙ୍କର ଯଦି ଚେତନା ଶକ୍ତିର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର କେବେ ସଫଳ ହେବ? ଲୋକମାନଙ୍କର ଶିକ୍ଷା ଦରକାର ଏବଂ ଲୋକମାନଙ୍କର ଉତ୍ତମ ଚେତନା ଥିବା ଦରକାର, ଯାହାଫଳରେ କି ଆମର ଗଣତନ୍ତ୍ର ତିଷ୍ଠି ରହିପାରିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର ଗଣଶିକ୍ଷା ବା ଗଣଚେତନାର ଅଭାବ ରହିଥିବ, ସେହି ସମୟ ଯାଏଁ ଆମର ଗଣତନ୍ତ୍ର କେବେ ମଧ୍ୟ ସଫଳ ହୋଇପାରିବ ନାହିଁ ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି। ଏତିକି ଥିଲା ଆମର ତିନି ତୁଣ୍ଡରେ ପ୍ରବନ୍ଧର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସମସ୍ତେ ନୋଟ୍ ପ୍ରିପେୟାର କରିଦିଅ। ଯାହା ମଧ୍ୟ ପ୍ରଶ୍ନ ଆସିଲା ନିହାତି ଭାବରେ ଏ ଆନ୍ସରଟା ଲେଖିବ, କିଛି ମଧ୍ୟ ଅସୁବିଧା ହେବନି, ମାର୍କ ମଧ୍ୟ ଆସିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।